ନମସ୍କାର। ଜୁନ୍ 2022ରେ ନାଗପୁରରେ ଏକ ତାଲିମ ଶିବିରକୁ ସମ୍ବୋଧିତ କରି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପରାମର୍ଶପୂର୍ଣ୍ଣ ଭାବରେ ପ୍ରଶ୍ନ କରିଥିଲେ, ପ୍ରତ୍ୟେକ ମସଜିଦରେ ଶିବଲିଙ୍ଗ କାହିଁକି ଖୋଜିବ? ଏହି ପ୍ରଶ୍ନ ସେମାନଙ୍କ ପାଇଁ ଥିଲା ଯେଉଁମାନେ କାଶୀର ଜ୍ଞାନବାପୀ ମସଜିଦରେ ଶିବଲିଙ୍ଗ ଖୋଜୁଥିଲେ। ସେତେବେଳେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୋହନ ଭାଗବତ ମଧ୍ୟ କହିଥିଲେ ଯେ ଐତିହାସିକ କାରଣରୁ ଆରଏସ୍ଏସ୍ ରାମ ମନ୍ଦିର ଆନ୍ଦୋଳନ ସହିତ ଜଡ଼ିତ ଏବଂ ସେହି କାମ ସରିଯାଇଛି। ବର୍ତ୍ତମାନ ସେ ଏପରି କୌଣସି ଆନ୍ଦୋଳନ ସହିତ ଜଡ଼ିତ ହେବାକୁ ଚାହାନ୍ତି ନାହିଁ। କିନ୍ତୁ ଦେଖାଯାଉଛି ଯେ 2025 ସୁଦ୍ଧା ତାଙ୍କର ଦୃଷ୍ଟିକୋଣ ଟିକେ ବଦଳି ଯାଇଛି। ଆରଏସ୍ଏସ୍ର 100 ବର୍ଷ ପୂରଣ ଅବସରରେ ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସଭାରେ ସେ ଏହା କହିଥିଲେ ଯେ ହିନ୍ଦୁ ସମାଜ କାଶୀ ଏବଂ ମଥୁରା ପାଇଁ ଜିଦ୍ ଧରିବ ଏବଂ ହିନ୍ଦୁ ହୋଇଥିବାରୁ ଆରଏସ୍ଏସ୍ ସ୍ୱେଚ୍ଛାସେବକମାନେ ମଧ୍ୟ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିପାରିବେ। ଆରଏସ୍ଏସ୍ ମୁଖ୍ୟ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆରଏସ୍ଏସ୍ ଏପରି କୌଣସି ଆନ୍ଦୋଳନରେ ଅଂଶଗ୍ରହଣ କରିବ ନାହିଁ। କିନ୍ତୁ ତାଙ୍କର ପୁରୁଣା ବକ୍ତବ୍ୟ ସଂଶୋଧନ କରି ସେ ଏହା ମଧ୍ୟ କହିଥିଲେ ଯେ ସେ ଅଯୋଧ୍ୟା, କାଶୀ ଏବଂ ମଥୁରା ବ୍ୟତୀତ ଅନ୍ୟ ସ୍ଥାନରେ ଶିବଲିଙ୍ଗ ଖୋଜିବେ ନାହିଁ। ଭାଗବତ 2022ରେ କ'ଣ କହିଥିଲେ, ସେ କଥା ବି ଆପଣଙ୍କୁ ଆମେ ଟିକେ ମନେ ପକାଇ ଦେବାକୁ ଚାହିଁବୁ। ଜୁନ୍ 2022ରେ ମୋହନ ଭାଗବତ ଜ୍ଞାନବାପୀ ପ୍ରସଙ୍ଗରେ କହିଥିଲେ ଯେ ଆମେ ଇତିହାସ ବଦଳାଇ ପାରିବୁ ନାହିଁ। ଏହା ନା ଆଜିର ହିନ୍ଦୁମାନେ ତିଆରି କରିଛନ୍ତି ନା ଆଜିର ମୁସଲମାନ କରିଛନ୍ତି। ସେ ଆହୁରି କହିଥିଲେ, ଜ୍ଞାନବାପୀ ବିଷୟରେ ଆମର କିଛି ବିଶ୍ୱାସ ଅଛି, ଏହା ପରମ୍ପରାଗତ ଭାବରେ ଚାଲି ଆସିଛି, ଆମେ ଏହା କରୁଛୁ, ଏହା ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ମସଜିଦରେ ଶିବଲିଙ୍ଗ କାହିଁକି ଦେଖିବା? ଭାଗବତଙ୍କ ଅନୁସାରେ ସେ ସ୍ପଷ୍ଟ କରିଥିଲେ ଯେ ସଂଘ ଭବିଷ୍ୟତରେ ମନ୍ଦିର ସମ୍ପର୍କରେ କୌଣସି ଆନ୍ଦୋଳନ କରିବ ନାହିଁ। ଏକ ରାମ ମନ୍ଦିର ଆନ୍ଦୋଳନ ଥିଲା ଯେଉଁଥିରେ ଏହା ଏହାର ପ୍ରକୃତି ବିରୋଧରେ ଯାଇ କୌଣସି ଐତିହାସିକ କାରଣ ପାଇଁ ସାମିଲ ହୋଇଥିଲା। ସେହି କାମ ସମାପ୍ତ ହୋଇଛି। ବର୍ତ୍ତମାନ ସଂଘକୁ କୌଣସି ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ ଏବଂ ଭବିଷ୍ୟତରେ ସଂଘ କୌଣସି ମନ୍ଦିର ଆନ୍ଦୋଳନରେ ସାମିଲ ହେବ ନାହିଁ। ନିର୍ଣ୍ଣୟରେ କୌଣସି ପରିବର୍ତ୍ତନ ଆସିଛି କି? ଆପଣଙ୍କୁ ଲାଗୁଛି କି ଏକଥା ଶୁଣିଲା ପରେ ନିର୍ଣ୍ଣୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିବାର? ଗୁରୁବାର ସଂଘ ମୁଖ୍ୟଙ୍କ ଏହି ବିବୃତ୍ତି ନେଇ ପ୍ରଶ୍ନ କରାଯାଇଥିଲା ଯେ ସେ ତାଙ୍କ ନିଷ୍ପତ୍ତିରେ ଦୃଢ଼ ଅଛନ୍ତି କି, ଏଥିରେ କୌଣସି ପରିବର୍ତ୍ତନ ହୋଇଛି କି? ଏହା ଉପରେ ଭାଗବତ କହିଥିଲେ, ସଂଘ ଆନ୍ଦୋଳନରେ ଯାଏ ନାହିଁ। ଏକମାତ୍ର ଆନ୍ଦୋଳନ ଥିଲା ରାମ ମନ୍ଦିର, ଯେଉଁଥିରେ ଆମେ ଐତିହାସିକ କାରଣରୁ ଜଡ଼ିତ ହୋଇଥିଲୁ ଏବଂ ଏହାକୁ ଶେଷ ପର୍ଯ୍ୟନ୍ତ ନେଇଥିଲୁ। ଏବେ ସଂଘ ଅନ୍ୟ ଆନ୍ଦୋଳନରେ ଅଂଶଗ୍ରହଣ କରିବ ନାହିଁ, କିନ୍ତୁ କାଶୀ, ମଥୁରା ଓ ଅଯୋଧ୍ୟା ତିନୋଟିର ହିନ୍ଦୁ ମାନସିକତାରେ ଗୁରୁତ୍ୱ ଅଛି। ଦୁଇଟି ଜନ୍ମସ୍ଥାନ ଏବଂ ଗୋଟିଏ ବାସସ୍ଥାନ। ତେଣୁ ହିନ୍ଦୁ ସମାଜ ଏହା ଉପରେ ଜୋର ଦେବ। ଭାଗବତ ଆହୁରି କହିଛନ୍ତି, ସଂସ୍କୃତି ଓ ସମାଜ ଅନୁସାରେ ସଂଘ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିବ ନାହିଁ, କିନ୍ତୁ ସଂଘର ସ୍ୱୟଂସେବକମାନେ ଯାଇପାରିବେ, କାରଣ ସେମାନେ ହିନ୍ଦୁ। କିନ୍ତୁ ଏଇ ତିନୋଟି ଅଯୋଧ୍ୟା, କାଶୀ, ମଥୁରା ବ୍ୟତୀତ ମୁଁ କହିଛି ଯେ ସବୁଠି ମନ୍ଦିର ଖୋଜନ୍ତୁ ନାହିଁ, ସବୁଠି ଶିବଲିଙ୍ଗ ଖୋଜନ୍ତୁ ନାହିଁ। ସେ କହିଥିଲେ, ଯଦି ମୁଁ ଏହା କହିପାରେ, ଏକ ହିନ୍ଦୁ ସଂଗଠନର ମୁଖ୍ୟ ଯାହାକୁ ସ୍ୱୟଂସେବକମାନେ ପ୍ରଶ୍ନ ପଚାରୁଛନ୍ତି, ତେବେ ଏହା ମଧ୍ୟ ହେବା ଉଚିତ ଯେ କେବଳ ତିନୋଟି ବିଷୟରେ ଆଲୋଚନା କରିବା, ଏହାକୁ ନେଇଯାଅ, ଏହା କାହିଁକି ହେବ ନାହିଁ? ଏହା ଭାଇଚାରା ପାଇଁ ଏକ ବଡ଼ ପଦକ୍ଷେପ ହେବ। ଏହା ବ୍ୟତୀତ ସଂଘ ଚାଳକ ମୋହନ ଭାଗବତ ମଧ୍ୟ 75 ବର୍ଷ ବୟସରେ ଅବସର ନେବା ବିଷୟରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସଂଘରେ ଏପରି କୌଣସି ନିୟମ ନାହିଁ ଯେ 75 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ପଦବୀ ଛାଡ଼ିବାକୁ ପଡ଼ିବ। ଭାଗବତ କହିଛନ୍ତି ଯେ ସଂଘର ସମସ୍ତେ ଜଣେ ସ୍ୱେଚ୍ଛାସେବୀ, ସେମାନଙ୍କୁ ଯାହା କାମ ଦିଆଯାଏ ତାହା କରିବାକୁ ପଡ଼ିବ। ବୟସର ବାହାନା କରି ସେମାନେ କାମକୁ ମନା କରିପାରିବେ ନାହିଁ। ତେବେ ମୋହନ ଭାଗବତଙ୍କର ଏଭଳି କିଛି ବୟାନକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲା। ରହିଲୁ,